ଗୁରୁତ୍ୱପୂର୍ଣ୍ଣ ଖବର, ଅକ୍ସିଜେନ ଉପରୁ କଷ୍ଟମ ଡ୍ୟୁଟି ଛାଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅକ୍ସିଜେନ ଉପରୁ କଷ୍ଟମ ଡ୍ୟୁଟି ସମେତ ହେଲ୍ଥ ସେସ୍ ମଧ୍ୟ ଛାଡ଼ କରିଦିଆଯାଇଛି। ଏହା ସହିତ ଅକ୍ସିଜେନ ସହିତ ଜଡ଼ିତ ମେଡିକାଲ ଉପକରଣ ଉପରେ ମଧ୍ୟ ଏ ଛାଡ଼ ବଳବତ୍ତର ରହିବ। ଆସନ୍ତା 3 ମାସ ପର୍ଯ୍ୟନ୍ତ ଏହା ଲାଗୁ ରହିବ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ମୋ ଓଟିଭିକୁ। ଇଏ କଷ୍ଟମ ଡ୍ୟୁଟି ଛାଡ଼ କରିବା ପରେ ଆମେ ଏବେ ଆଶା କରିପାରିବା ଯେ ସବୁ ଜାଗାରେ ନିରବଚ୍ଛିନ୍ନ ଭାବରେ ଅକ୍ସିଜେନ ସୁବିଧା ଆମେ ପାଇପାରିବା। ୟା ଉପରେ ଅର୍ଥନୀତି ଉପରେ ବିଶେଷ ସେମିତି କିଛି ପ୍ରଭାବ ପଡ଼ିବ ନାହିଁ ବୋଲି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ଏଇ ଯୋଉ ଡିସିସନଟା ଆଜି ନିଆଗଲା, ଏଇଟା ମୁଁ ଭାବୁଛି ଆଗରୁ ନେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। କାରଣ ଆପଣଙ୍କର ଯୋଉ ଅକ୍ସିଜେନ ସ୍କାରସିଟି ପାଇଁ ବର୍ତ୍ତମାନ ଯୋଉ ଏଣ୍ଟାୟାର କଣ୍ଟ୍ରିରେ ବର୍ତ୍ତମାନ ଯେତେ କିଛି ଜୀବନ ଗଲା, ସେଥିପାଇଁ ଇଏ ନିଶ୍ଚୟ ବହୁତ ମାତ୍ରାରେ କିଛି ଆପଣଙ୍କର ସହଯୋଗ କରିବ। କାରଣ ଏଥିରେ ସେ କଣ କରୁଛନ୍ତି ନା, ଇମ୍ପୋର୍ଟ ଯଦି ବି ହଉଛି ଅକ୍ସିଜେନ, କାରଣ ଆମେ ବର୍ତ୍ତମାନ ଆଗରୁ କଣ ଦେଖୁଥିଲେ, ଓଡିଶା କିଛି ଷ୍ଟେଟକୁ ଅକ୍ସିଜେନ ଯୋଗାଉଛି, ଅଦର ଷ୍ଟେଟରୁ ବି କିଛି ଅକ୍ସିଜେନ ଡିଫରେଣ୍ଟ ଏକ୍ସଚେଞ୍ଜ ହଉଛି ବା ଆପଣଙ୍କର ସେଠିକି ସପ୍ଲାଇ ହଉଛି। ବଟ୍ ତା ସହିତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଯେ ଆମେ ଅକ୍ସିଜେନ ଯଦି ଇମ୍ପୋର୍ଟ ବି କରୁଛେ, ଅକ୍ସିଜେନର ଯୋଉ ଇକ୍ୱିପମେଣ୍ଟ ଯଦି ବି ଆସୁଛି, ତା ଉପରେ ବି ସେମାନେ କଷ୍ଟମ ଡ୍ୟୁଟି ଛାଡ଼ କରିଛନ୍ତି। ତେଣୁ ସେଥିରେ ଆମେ ବର୍ତ୍ତମାନ ଯେହେତୁ ଅଦର କଣ୍ଟ୍ରିରେ ବର୍ତ୍ତମାନ କୋଭିଡ ସିଚୁଏସନ ଟିକେ ଦବି ଯାଇଛି, କିନ୍ତୁ ଭାରତର ସ୍ଥିତି ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ତେଣୁ ଅଦର କଣ୍ଟ୍ରିରୁ ଯୋଉ ଯୋଉ ଷ୍ଟେଟ ଯଦି ଚାହିଁବେ, ହସ୍ପିଟାଲ ଯଦି ଚାହିଁବେ, ସେ ସେଠୁ ଇମ୍ପୋର୍ଟ କରିପାରିବ। ଆଉ ଇମ୍ପୋର୍ଟ କଲା ବେଳକୁ ତାଙ୍କୁ ଯୋଉ କଷ୍ଟମ ଡ୍ୟୁଟି ଲାଗୁଥିଲା, ସେଇଟାକୁ କଷ୍ଟମ ଡ୍ୟୁଟି ହେଲା, ହେଲ୍ଥ ସେସ୍ ଯୋଉଟା ଲାଗୁଥିଲା, ସେଇଟାକୁ ସିଏ କମ୍ପ୍ଲିଟଲି ଏକ୍ସେମ୍ପ୍ଟ ହେଇଛି ଫର 3 ମନ୍ଥ। ତ ଏଥିରେ ଏଇଟା ଯଦି ହେଉଛି, ମାନେ ଏଇଟା ଯଦି ଡିସିସନ ହେଇଗଲା ବର୍ତ୍ତମାନ, ଯୋଉଟା କି ହେଇଗଲା, ତ ଡେଫିନେଟଲି ବର୍ତ୍ତମାନ ମୁଁ ଭାବୁଛି ଯେତେ ବି ବଡ ବଡ ସବୁ କର୍ପୋରେଟ ହସ୍ପିଟାଲ ଅଛନ୍ତି ଏଣ୍ଟାୟାର କଣ୍ଟ୍ରିରେ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟରେ, ସେମାନେ ବର୍ତ୍ତମାନ ଆଉ ୱେଟ୍ ନ କରିକି ଯେ ଆମକୁ ଅଦର ଷ୍ଟେଟରୁ ଆସିବ, ସେମାନେ ଅଦର କଣ୍ଟ୍ରିରୁ ବି ବର୍ତ୍ତମାନ ଇମ୍ପୋର୍ଟ କରିବେ ଅକ୍ସିଜେନ ବା ଆପଣଙ୍କର ଯାହା ବି ଇମ୍ପୋର୍ଟ କରିବେ, ସେଥିରେ ତାଙ୍କୁ ସୁବିଧା ରହିବ। ଯୋଉ ଜୀବନ ବର୍ତ୍ତମାନ ଯାଉଛି, ବର୍ତ୍ତମାନ ଚାଲି ଯାଉଛି, ବର୍ତ୍ତମାନ ପ୍ରାଇମ ମିନିଷ୍ଟର ବର୍ତ୍ତମାନ ଯଦି ସବୁ ମିନିଷ୍ଟର ମାନଙ୍କୁ ବି ଆଜି ଦେଇଛନ୍ତି, ଯାହା ଡିସିସନ ଡିସ୍କସନରେ ହେଇଛି ଯେ ମିନିଷ୍ଟର ମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି ଯେ ସେମାନେ ଇଣ୍ଡିଭିଜୁଆଲି ଦେଖିବେ ଯେ ସବୁ ହସ୍ପିଟାଲରେ କଣ ହଉଛି, ଯେ ବି ଅକ୍ସିଜେନ ଆଭେଲେବଲ ରହୁଛି ଏବଂ ଅକ୍ସିଜେନ ଇକ୍ୱିପମେଣ୍ଟ ଯୋଉଟା ରହିଲା, ଯେତେ ବି ସବୁ ଅକ୍ସିଜେନ ପାଇଁ ଯେତିକି ଇକ୍ୱିପମେଣ୍ଟ ରହିଲା, ସେସବୁ ଗୁଡା ଯେମିତି ବି ଠିକ ଟାଇମରେ ଠିକ ଜାଗାରେ ପହଞ୍ଚି ପାରିବ, ସେଇଟାକୁ ବର୍ତ୍ତମାନ ଡିସ୍କସନ କରିକି ଇନଷ୍ଟ୍ରକ୍ସନ ଦେଇଛନ୍ତି। ତେଣୁ ଏଇଟା ହେଲେ କଣ ହବ ନା, ଇକୋନୋମି ଉପରେ ବେଶୀ କିଛି ଫରକ ପଡିବନି। କାରଣ ବର୍ତ୍ତମାନ ଆପଣ ଯଦି ଦେଖିବେ, ଏମିତି ବି ଇକୋନୋମି ବର୍ତ୍ତମାନ ଖରାପ ସ୍ଥିତିରେ ବି ରହିଛି। କାରଣ ଯାହା ଯାହା
ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ଲାଗୁଛି କି ଯୋଉ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି, ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସାମ୍ପ୍ରତିକ ପରିସ୍ଥିତିକୁ ଆଖି ଆଗରେ ରଖି ଏ ନିଷ୍ପତ୍ତି ସେ ପର୍ଯ୍ୟନ୍ତ କାୟମ ରହିବ ଯେ ପର୍ଯ୍ୟନ୍ତ ଇଏ ସ୍ଥିତିରେ ବିଲକୁଲ ସୁଧାର ନ ଆସିଛି? କାରଣ ଯେମିତି ଆପଣ କହିଲେ ଯେ ଅର୍ଥନୀତି ଉପରେ ହାଲକା ପ୍ରଭାବ ପଡ଼ିବ, କିନ୍ତୁ ସେତେ ମାତ୍ରାରେ କିଛି ପ୍ରଭାବିତ କରିବନି ଅର୍ଥନୀତିକୁ। ଆପଣଙ୍କୁ ଲାଗୁଛି ଏ ଗୋଟେ ଲଙ୍ଗ ଟର୍ମ ପାଇଁ ରହିବ?
ଦେଖନ୍ତୁ, ଏଠି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯୋଉଟା କହିଛନ୍ତି 3 ମାସ ପାଇଁ ଇମିଡିଏଟଲି, କାରଣ ସିଏ ବର୍ତ୍ତମାନ ଆଶା କରୁଛନ୍ତି ଯେ 3 ମାସ ପର୍ଯ୍ୟନ୍ତ ଗୋଟେ ବହୁତ ସଙ୍ଗୀନ ସ୍ଥିତି ରହିବ। ତେଣୁ 3 ମାସ ପ୍ରଥମ ଆସିଲା ପରେ ଯଦି ଇଏ ସ୍ଥିତି ଆଗକୁ ରହୁଛି, ବିଗିଡୁଛି, ଦେନ୍ ତା ଉପରେ ସେ ପୁଣି ରିଭାଇଜ କରିବେ ବା କିଛି ଚେକମେଟ କରିବେ। କିନ୍ତୁ ବର୍ତ୍ତମାନ ଟାଇମରେ ଯାହା ଦେଖାଯାଉଛି, 3 ମାସ ବି ବହୁତ କିଛି, ଏବଂ ଯଦି ବେଶୀ କଣ୍ଟ୍ରୋଲ ନ ଆସୁଛି, କାରଣ ବର୍ତ୍ତମାନ କଣ ହଉଛି ନା, ଯୋଉ ବର୍ତ୍ତମାନ ସେକେଣ୍ଡ ଲହର ଚାଲିଛି, ଯଦି ସେକେଣ୍ଡ ଲହର ଭିତରେ ଆମେ ଯଦି ତାକୁ କଣ୍ଟ୍ରୋଲ ନ କରିପାରୁଛେ, ଥାର୍ଡ ଲହରକୁ କଲେ ଲୋକମାନେ ପୁରା ପୋକମାଛି ଭଳି ମରିଯିବେ। ତେଣୁ ସେଥିପାଇଁ ସରକାର ବି ବର୍ତ୍ତମାନ ମୁଁ ଦେଖୁଛି ବର୍ତ୍ତମାନ ତା ଉପରେ ଚିନ୍ତା ବ୍ୟକ୍ତ କରୁଛନ୍ତି। ତେଣୁ ସେଇଟାକୁ ଯେମିତି କଣ୍ଟ୍ରୋଲ କରାଯିବ, ଏଇଟା ହଉଛି ସବୁଠୁ ଡ୍ରାଷ୍ଟିକ ଷ୍ଟେପ ନବା, ଯାହା ବି ହେଲେ ବି ଯେତେ ଷ୍ଟେପ୍ସ ନବା ନିଆଯାଇପାରେ, ସେଇଟା ଷ୍ଟେପ୍ସ ନବା ବି ଦରକାର ଏବଂ ନେବେ ବୋଲି ମଧ୍ୟ ମୁଁ ଭାବୁଛି ବର୍ତ୍ତମାନ ସରକାର। କାରଣ ପ୍ରାଇମ ମିନିଷ୍ଟର ବର୍ତ୍ତମାନ କିଛି ଦିନ ଦେଖିବେ ଆପଣ ଯେ ବେଙ୍ଗଲ ଇଲେକ୍ସନ ଏସବୁ ଗୁଡାକୁ ଟିକେ ସାଇଡ, ଦିନେ 2 ଦିନ ହବ ତାକୁ ସାଇଡ ରଖିକି ଆଉ ଉପରେ ବେଶୀ ଫୋକସ କରୁଛନ୍ତି, ଯୋଉଟା ବି କରିବାର
ଠିକ ଅଛି, ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏ ସାମ୍ନାକୁ ଆସୁଛି। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଫୋନ ଲାଇନରେ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନାରେ ସାମିଲ ହୋଇଥିବାରୁ। ଆଲୋଚନା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ପ୍ରଜ୍ଞାନ ରାଉତରାୟ ବି ଯୋଡ଼ି ହୋଇଛନ୍ତି। ଡକ୍ଟର ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କେତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, କାରଣ ସାମ୍ପ୍ରତିକ ସ୍ଥିତି ଭିତରେ ଏ କଥାକୁ ଆମେ କୋଉଠି ନା କୋଉଠି ଅନୁମାନ କରାଯାଉଥିଲା ଯେ ଏମିତି ବଡ଼ ନିଷ୍ପତ୍ତି ଆସିପାରେ। ଏବେ ଆମେ କହିପାରିବା ଯେ ସବୁକିଛି ଠିକ ହବ କିଛି ଦିନ ଭିତରେ?
ପ୍ରଶ୍ନଟା ଆଉଥରେ ପଚାରିବେ କି? ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ପ୍ରଶ୍ନଟା ଆଉଥରେ ପଚାରିବେ?
ମୁଁ କହିଲି, ବର୍ତ୍ତମାନ ଆପଣଙ୍କୁ ଲାଗୁଛି ଯେ ଆଗାମୀ କିଛି ଦିନ ଭିତରେ, ଗୋଟିଏ ଦୁଇଟି ସପ୍ତାହ ଭିତରେ ଯୋଉ ଅକ୍ସିଜେନର ଅଭାବକୁ ନେଇ ଯୋଉ ମୃତ୍ୟୁ ସଂଖ୍ୟା ବଢୁଥିଲା, ସେଟା ଆଉ ହବ ନାହିଁ?
ହଁ, ସେ ଆଶା କରାଯାଉଛି। ଆଟଲିଷ୍ଟ ଆମର ସରକାରଙ୍କୁ ଧନ୍ୟବାଦ ଜଣାବାକୁ ପଡିବ କି ଆମର ଅଛନ୍ତି ଓଡିଶା ଗଭର୍ଣ୍ଣମେଣ୍ଟରେ, ତ ସେମାନେ ଅକ୍ସିଜେନ ରିସୋର୍ସେସ୍ ଭଲ କି ୟୁଟିଲାଇଜ କରୁଛନ୍ତି। ପ୍ରଡକ୍ସନ ଲେଭେଲରେ ଆଟଲିଷ୍ଟ ବହୁତ ଗୁରୁତ୍ୱ ଦିଆଯାଇଛି, ଯୋଉଥିରେ ଆମ ପାଖରେ କିଛି ଅକ୍ସିଜେନ ସରପ୍ଲସ୍ ଅଛି। ସେଭଳିଆ ଏଠି ଏମିତି ଅବସ୍ଥା ଆସିନି କି ଅକ୍ସିଜେନ ଅଭାବରେ କିଛି ମୃତ୍ୟୁ ହବ। ତା ସାଙ୍ଗରେ ଆଜି ଯୋଉ ନିଷ୍ପତ୍ତି ଆସିଛି କି ତାଙ୍କ ଟ୍ୟାକ୍ସ ଲେଭେଲ ଆଉ ଟିକେ କମେଇବେ, ତ ନିହାତି ମତେ ଲାଗୁଛି ଏଇଟା ଏଇଟା ବହୁତ ଭାବରେ ହେଲ୍ଥ କେୟାର ସିଷ୍ଟମକୁ ଟିକେ ସପୋର୍ଟ କରିବ in terms of oxygen, in terms of patient care.
Excise duty ଏବଂ ହେଲ୍ଥ ସେସ୍ ଉଭୟ ଛାଡ଼ କରିଦେଇଛନ୍ତି ଡକ୍ଟର ରାଉତରାୟ। ତ ଆମେ କହିପାରିବା ବିଦେଶରୁ ଏବେ ଆମଦାନୀ କରାଯିବ ଏବଂ ଯେଉଁଗୁଡ଼ିକ କର୍ପୋରେଟ୍ ହସ୍ପିଟାଲ୍ସ ରହିଛନ୍ତି ବା ବିଭିନ୍ନ ଯେଉଁ ବଡ଼ ବଡ଼ ହସ୍ପିଟାଲ ରହିଛନ୍ତି, ସେମାନେ ବିଦେଶରୁ ବି ଆମଦାନୀ କରିବେ ଯେ ଦରକାର ପଡ଼େ?
ବିଲକୁଲ, ବିଦେଶରେ ଆମର ବିଦେଶରେ ସରାଉଣ୍ଡିଂ କଣ୍ଟ୍ରିଜ କରିପାରିବା, ଆମ ଦେଶ ଭିତରେ ବି ଆମେ ଆକ୍ଚୁଆଲି ତାର ଚେଷ୍ଟା କରିବା, ତାର ଯେତିକି ୟୁଟିଲାଇଜେସନକୁ ବି ଆମେ ଦାୟିତ୍ୱ ଭାବରେ ୟୁଟିଲାଇଜ କରିବା। ତା ସାଙ୍ଗରେ ଇଣ୍ଟରଷ୍ଟେଟ ଟ୍ରାନ୍ସଫର ଗୁଡାକ ବି ସୁବିଧାରେ ହେଇପାରିବ। ତ ଏଇ ସବୁଗୁଡା ମିଶେଇ ଦେଲା ପରେ ମତେ ଲାଗୁଛି ଏଇଟା ଗୋଟେ ହେଲ୍ଥ ସେକ୍ଟରକୁ ଏଇ କୋଭିଡ ସମୟରେ ଟିକେ ବୁଷ୍ଟଅପ୍ ମିଳିବ।
କରୋନା ଟିକା ବି ବିଦେଶରୁ ଆସିବ। ଏବେ 3 ମାସ ପାଇଁ ସବୁକିଛି ଯୋଉ ଆମର ସୀମା ଶୁଳ୍କ ରହିଥିଲା, ତାକୁ ମଧ୍ୟ ଛାଡ଼ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବେ ଆମେ ଦେଖିଲେ ଗୋଟେ ରଷିଆନ ଭ୍ୟାକ୍ସିନକୁ ମଧ୍ୟ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ଏବେ ଗୋଟେ ଔଷଧକୁ ମଧ୍ୟ ବ୍ୟବହାର ପାଇଁ ଅନୁମତି ଦିଆଗଲା। ଆମେ କହିପାରିବା ଯେ ଆଗାମୀ ନିକଟ ଭବିଷ୍ୟତରେ ମଧ୍ୟ ତାକୁ ବହୁତ ଜଲ୍ଦି ଆମଦାନୀ କରିବା କଥା ଭାରତ ସରକାର ଚିନ୍ତା କରିବେ?
ବିଲକୁଲ, ନିହାତି ଚିନ୍ତା କରେ। ଯେହେତୁ ଆମର ଆଉ କିଛି ଉପାୟ ନାହିଁ, କୌଣସି ଔଷଧ କୋଭିଡ ଏଗେନଷ୍ଟରେ କାମ କରୁନାହିଁ, ଆମର ପ୍ରିଭେନ୍ସନ ହିଁ ଗୋଟିଏ ମାତ୍ର ଉପାୟ ଗଲା। ପ୍ରିଭେନ୍ସନ ମାନେ ଯୋଉଟା ତିନିଟା ଆମେ କହୁ, masking, social distancing, hand washing, ତା ସହିତ ହେଲା ଭ୍ୟାକ୍ସିନ। ତ ବାକି ତିନିଟା ତ ଲୋକଙ୍କର ବିହେଭିୟର ଉପରେ ଡିପେଣ୍ଡ କରେ। ଭ୍ୟାକ୍ସିନଟା କିନ୍ତୁ ଆମ ହାତରେ ଅଛି, ସମସ୍ତଙ୍କୁ କେତେ ଲୋକଙ୍କୁ ଦେଇପାରିବା। ତ ଭ୍ୟାକ୍ସିନର ଆଭେଲେବିଲିଟି ଯାହାହେଲେ ବି ଆମ 130 କୋଟି ସଂଖ୍ୟା ଗୋଟେ ଏତେ ବଡ ଦେଶ ଭିତରେ ଆଟଲିଷ୍ଟ 50 ଟୁ 60% ଲୋକଙ୍କୁ ଭ୍ୟାକ୍ସିନ ଦେଲେ ହିଁ ଆମେ ଗୋଟେ କଣ୍ଟ୍ରୋଲ ଆଣିପାରିବା ଏଇ ଇନଫେକ୍ସନ ଉପରେ। ତ ସେଇ ଅନୁସାରେ ଆମର ଭଲ୍ୟୁମ ଅଫ ଭ୍ୟାକ୍ସିନ ଆଭେଲେବିଲିଟି ଆମେ ଦେଶରେ କିଛି ତିଆରି ହଉ, କିଛି ବିଦେଶରୁ ଅଣାଯାଉ, ଯାହାହେଲେ ଆମେ ଚେଷ୍ଟା କରୁ ଯେମିତି ଆମ ଦେଶର 50 ଟୁ 60% ଲୋକ, ଆଟଲିଷ୍ଟ 60-70 କୋଟି ଲୋକମାନେ ପାଇଯାଆନ୍ତୁ ଭ୍ୟାକ୍ସିନ। ସେଇଟା ହିଁ ଆମ ଟାର୍ଗେଟ।
ଧନ୍ୟବାଦ ଡକ୍ଟର ପ୍ରଜ୍ଞାନ ରାଉତରାୟ, ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ। ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।